ଭିଜିଲାନ୍ସ ଜାଲରେ ଯାଜପୁର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ମଙ୍ଗଳ ବିଭାଗର ଭାରପ୍ରାପ୍ତ ବରିଷ୍ଠ କିରାଣୀ ସୁବ୍ରତ କୁମାର କାନୁନଗୋ। ହରିଜନ ଏବଂ ଆଦିବାସୀ ଅନୁକମ୍ପା ରାଶି ବିଲ୍ ପାସ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଯାଜପୁର ଭିଜିଲାନ୍ସ। ଟୁନିଆ ଜେନା ନାମକ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଜିଲ୍ଲା ମଙ୍ଗଳ ବିଭାଗ ନିକଟକୁ 75,000 ଟଙ୍କାର କ୍ଷତିପୂରଣ ଅନୁକମ୍ପା ରାଶି ଆସିଥିଲା। ତେବେ ଏହାକୁ ପାସ୍ କରିବା ପାଇଁ ବରିଷ୍ଠ କିରାଣୀ ସୁବ୍ରତ କୁମାର କାନୁନଗୋ 25,000 ଟଙ୍କା ଦାବି କରିଥିଲେ। ପୂର୍ବରୁ 15,000 ଟଙ୍କା ନେଇଥିବା ବେଳେ ଆଜି 10,000 ଦାବି କରିଥିଲେ। ତେବେ ଏହି ସମୟରେ ଯାଜପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ସିଧାସଳଖ ଯିବା, ସୁରେନ୍ଦ୍ର ସାମଲ ଅଛନ୍ତି ଆମ ଯାଜପୁର ପ୍ରତିନିଧି। ସୁରେନ୍ଦ୍ର, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ଇଏ 15,000 ପୂର୍ବରୁ ନେଇଥିଲେ, 10,000 ଟଙ୍କା ପୁଣି ନେବା ପାଇଁ ଦାବି କରୁଥିଲେ। ଆଦିବାସୀମାନଙ୍କୁ, ଆଦିବାସୀ ମହିଳା ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଇଏ ଅଭିଯୋଗ ନୂଆ ନା ଇଏ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର?
ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ, କାରଣ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ଘଟଣାଟି ଯେ ଯୋଉ ରହିଛନ୍ତି କିରାନୀ ଜଣକ, ବରିଷ୍ଠ କିରାନୀ ସୁବ୍ରତ କାନୁନଗୋ, ସେ ଆଦିବାସୀ ମହିଳା ଏବଂ ଜନଜାତି ପକ୍ଷରୁ ଯେତେବେଳେ 75,000 ଟଙ୍କା ଆସିଥିଲା, ତାଙ୍କୁ ବିଲ୍ ପାସ୍ କରିବା ପାଇଁ ତାଙ୍କୁ ମାନେ 25,000 ଟଙ୍କା ଦେବା ପାଇଁ ସେମାନେ ଦାବି କରିଥିଲେ ଏବଂ ମାଗିଥିଲେ। ତା ସହିତ ତାଙ୍କଠୁ ପ୍ରଥମେ ସେ 15,000 ଟଙ୍କା ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ 10,000 ଟଙ୍କା ନେବା ପାଇଁ ମଧ୍ୟ ସେ ତାଙ୍କୁ କହିଥିଲେ। ଏବଂ ଯେତେବେଳେ 10,000 ଟଙ୍କା ଦିଆଯାଇଥିଲା, ଏ ସମ୍ପର୍କରେ ସେ ଭିଜିଲାନ୍ସକୁ ଜଣାଇଥିଲେ ଅଭିଯୋଗକାରୀ ଏବଂ ଯୋଉ ସୁବ୍ରତ ଯିଏ ରହିଛନ୍ତି କାନୁନଗୋ, ଯୋଉ କିରାନୀକୁ ଧରିବା ପାଇଁ ସଫଳ ହୋଇଥିଲା ଭିଜିଲାନ୍ସ ଟିମ୍। କଥା ପଡ଼ିଛି, ଯୋଉ ଜନଜାତି ରହିଛନ୍ତି ବା ଆଦିବାସୀ ମହିଳା ରହିଛନ୍ତି, ସେମାନେ ସରକାରଙ୍କଠୁ ପ୍ରୋତ୍ସାହନ ପାଇବା ପାଇଁ ବିଭିନ୍ନ ଯୋଜନାରେ ପ୍ରୋତ୍ସାହନ ହୁଅନ୍ତୁ ବା ଅନ୍ୟାନ୍ୟ ସହଯୋଗରୁ ଯୋଉ ପ୍ରୋତ୍ସାହନ ପାଇବା ପାଇଁ ସରକାର ଯୋଜନା କରିଛନ୍ତି, କିନ୍ତୁ ଏଇ ଯୋଉ କିରାନୀ ହୁଅନ୍ତୁ ବା କିଛି ନା କିଛି ଅଧିକାରୀ ହୁଅନ୍ତୁ, ଯୋଉ ଲାଞ୍ଚ କାରବାର ରହୁଛି ତାର ଲିପ୍ତରେ ବୁଡ଼ି ରହୁଛନ୍ତି। ଏବଂ ଆଜିର ଘଟଣା ଯଦି କହିବା, ସାମ୍ନାକୁ ଆସିବା ପରେ ଜଣାପଡୁଛି ଯେ ଇଏ କେବଳ ଆଜିର ଘଟଣା ନୁହେଁ, ଇଏ ପୁନର୍ବାର ପୂର୍ବରୁ ମଧ୍ୟ ହେଉଛି ଏବଂ ଯୋଉଥିପାଇଁ ସାମ୍ନାକୁ ଆସୁନଥିଲା। କିନ୍ତୁ ଆଜି ଯୋଉଭଳି ଭାବରେ ଯୋଉ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ମଧ୍ୟ ଚଢ଼ଉ କରିଥିଲେ ଏବଂ ଯୋଉ ତାଙ୍କଠୁ 10,000 ଟଙ୍କା କ୍ୟାସ୍, ନଗଦ କ୍ୟାସ୍ ମଧ୍ୟ ଲାଞ୍ଚ ନେଉଥିବା ବେଳେ ଧରା ପକେଇଥିଲେ, ତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମାନେ ସରକାର କାର୍ଯ୍ୟ କରୁଛନ୍ତି, ସରକାରଙ୍କ ନିୟୋଜିତ ହେଇଛନ୍ତି, କିନ୍ତୁ ସେ ସମୟରେ ଲୋକଙ୍କଠୁ ଲାଞ୍ଚ ନେବା ଏବଂ ଲାଞ୍ଚରେ ଲିପ୍ତ ରହିବା ନିହାତି ଭାବରେ ନିନ୍ଦଜନକ କଥା, ନିନ୍ଦନୀୟ ଘଟଣା। ତ ଆମେ ଯାହା ପାଖରେ ସୂଚନା ଅଛି, ଯୋଉ ଟୁକୁନ ଜେନା ଯିଏ ରହିଛନ୍ତି ନାମକ, ସେ ହିଁ ଅଭିଯୋଗ କରିଥିଲେ ଏବଂ ତାଙ୍କଠୁ ଯୋଉ ରହିଛି 75,000 ଟଙ୍କା, ଯେତେବେଳେ ତାଙ୍କୁ ବିଲ୍ ପାସ୍ ପାଇଁ ତାଙ୍କଠୁ ପ୍ରଥମେ 25,000 ଟଙ୍କା ନେଇଥିଲେ, 25,000 ତାଙ୍କୁ ସେ ଦାବି କରିଥିଲେ ଯେ ଦେବା ପାଇଁ, ଲାଞ୍ଚ ଦେବା ପାଇଁ, କିନ୍ତୁ ସେ 15,000 ଟଙ୍କା ଦେଇଥିଲେ। ଯେତେବେଳେ 15,000 ଦେଇକି ଆଉ 10,000 ଦେବା ପାଇଁ ମନା କରିଥିଲେ, ସେତେବେଳେ ସେ ବିଲ୍ ପାସ୍ କରିବେନି ବୋଲି ସିଧାସଳଖ ମନା କରିଥିଲେ ଏବଂ ଅନ୍ୟପଟେ ସେ 10,000 ଟଙ୍କା ଦେବେ ବୋଲି ରାଜି ମଧ୍ୟ ଥିଲେ। ଏବଂ ତାପରେ ଯୋଉ ଯାଜପୁର ଭିଜିଲାନ୍ସକୁ ମଧ୍ୟ ଖବର
ବିଲକୁଲ, ଯେଉଁଭଳି ଭାବରେ କଥା କୁହାଯାଉଛି ଯେ ଇଏ ପିସି କାରବାର, ଇଏ 75 ଟଙ୍କା, 75,000 ଟଙ୍କା ଯେଉଁଠି ବିଲ୍ ପାସ୍ କରାଇବା ପାଇଁ କୁହାଯାଉଛି, ସେଥିପାଇଁ ସିଧାସଳଖ 25,000 ଟଙ୍କାର ଲାଞ୍ଚ ଦାବି କରୁଛନ୍ତି ଇଏ ବରିଷ୍ଠ କିରାଣୀ। ଏଥିପାଇଁ ନେଇକି ଭିଜିଲାନ୍ସ ରେଡ୍ କରିଥିଲା ତାଙ୍କର, ସେ 10,000 ଟଙ୍କା ଦାବି କରୁଥିବା ବେଳେ ଏବଂ ତାଙ୍କୁ ଧରା ପଡ଼ିଛନ୍ତି।